ଐତିହାସିକ ବକୁଳବନ ଏବେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। କେତେବେଳେ ମହାପୁରୁଷଙ୍କ ମୂର୍ତ୍ତି ଭଙ୍ଗାଯାଉଛି ତ ପୁଣି କେତେବେଳେ ପଞ୍ଚସଖାଙ୍କ ମୂର୍ତ୍ତି ଚୋରି ହୋଇଯାଉଛି। ଆଉ ଏହି ଘଟଣାରେ ଏବେ ପୋଲିସ 11 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏହି ଅଭିଯୁକ୍ତଙ୍କୁ ଜାମିନ ନ ଦେବା ପାଇଁ ପୁରୀ ଓକିଲ ସଂଘ ଓ ବିଚାରପତିଙ୍କୁ ଅନୁରୋଧ କରିଛି ସଚେତନ ନାଗରିକ ମଞ୍ଚ।
କିଛିଦିନ ତଳେ ଦୁର୍ବୃତ୍ତମାନେ ପୁରୀର ବକୁଳବନରେ ଥିବା ପଞ୍ଚସଖାଙ୍କ ଦୁଇଟି ମୂର୍ତ୍ତିକୁ ଭାଙ୍ଗିବା ସହ ଚୋରି କରି ନେଇଯାଇଥିଲେ। ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ମୂର୍ତ୍ତିକୁ ଚୋରି କରିବା ସହ ଆଚାର୍ଯ୍ୟ ହରିହରଙ୍କ ମୂର୍ତ୍ତିକୁ ଏହି ଦୁର୍ବୃତ୍ତମାନେ ଭାଙ୍ଗି ଦେଇଥିଲେ। ତେବେ ଏହି ଦୁର୍ବୃତ୍ତଙ୍କ ବିରୋଧରେ ଦେଶଦ୍ରୋହ ମାମଲା ରୁଜୁ କରିବା ସହ କଠୋର ଦଣ୍ଡ ଦେବାକୁ ସ୍ୱାଧୀନତା ସଂଗ୍ରାମୀ ଦାବି କରିଛନ୍ତି।
ସେ ଲୋକ ଯେମିତି ବେଲ୍ ନ ପାଇବେ ଏବଂ ସେମାନେ ବହୁତ ଦିନ ଦଣ୍ଡ ପାଇବେ, ଏତିକି ଆମେ କରିପାରିବୁ। ଏବଂ ଆଉ ଗୋଟେ କଥା ଆମର ଖାଲି କହିବାକୁ ଅଛି, ଯୁଗ ଥିଲା ଯେତେବେଳେ ମହାପୁରୁଷମାନଙ୍କୁ ଏବଂ ଭଗବାନମାନଙ୍କୁ ମଣିଷ ଡରୁଥିଲେ। ଏଇନା ଏମିତି ଯୁଗ ହେଇଗଲାଣି, ଲୋକନାଥଙ୍କର ନାଗସାପ ଲୋକ ଚୋରି କରି ନେଇଯାଉଛନ୍ତି। ଏଇନା ମହାପୁରୁଷ ଆଉ ଭଗବାନ ମାନେ ମଣିଷକୁ ଡରିଲେଣି।
ବକୁଳବନ ଆମର ଐତିହ୍ୟ, ଆମର ସଂସ୍କୃତି ଏବଂ ଆମର ପ୍ରାଣକେନ୍ଦ୍ର। ବକୁଳବନରେ ଯେଉଁ ସବୁ ମହାମନୀଷୀମାନଙ୍କର ସବୁ ଆବକ୍ଷ ପ୍ରତିମୂର୍ତ୍ତି ଥିଲା, ତାପରେ ଯେଉଁ ଚୋରି, ସେଗୁଡ଼ା ଯେଉଁ ଚୋରି ହେଉଛି ଏବଂ ତାପରେ ଯେଉଁ ନଷ୍ଟଭ୍ରଷ୍ଟ ତାକୁ କରାଯାଉଛି, ଏହା ବଡ଼ ଦୁଃଖର କଥା, କ୍ଷୋଭର କଥା, ଗଭୀର କ୍ଷୋଭର କଥା। ଏବଂ ଏହା ପ୍ରତି ସରକାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଯେଉଁମାନେ ଚୋରି କରୁଛନ୍ତି ତାଙ୍କୁ କଠୋରରୁ କଠୋରତମ ଦଣ୍ଡ ଦିଆଯିବା ଦରକାର।
ଅନ୍ୟପଟେ ବକୁଳବନର ସୁରକ୍ଷା ତଥା ଉନ୍ନତିକରଣ କରିବା ପାଇଁ ନିଜେ ପଦକ୍ଷେପ ନେବେ ବୋଲି କୃଷିମନ୍ତ୍ରୀ ଦାମୋଦର ରାଉତ କହିଛନ୍ତି। ଅନ୍ୟପଟେ ଜିଲ୍ଲା ସଂସ୍କୃତି ଅଧିକାରୀ ପ୍ରତିମୂର୍ତ୍ତି ପୁନଃସ୍ଥାପନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବାର କହିଛନ୍ତି।
ସଂସ୍କୃତି ବିଭାଗ ତରଫରୁ ତାକୁ ସମ୍ପୂର୍ଣ୍ଣ ଭାବରେ ବିକାଶ କରାଯିବ ଏବଂ ସେ ଅମୃତ ସନ୍ତାନମାନଙ୍କର ପ୍ରତିମୂର୍ତ୍ତି ପୁଣି ପୁନଃସ୍ଥାପନ କରାଯିବ। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଉଦ୍ୟମ କରିବି ଏବଂ କଥା ହେବି।
ଚୋରି ଘଟଣା ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତେଣୁ କଲଚର ତରଫରୁ ମୁଁ ଏତିକି କହିବି ଯେ ଚୋରି ହେଇଛି, ସେ ଚୋରି ଜାଗାରେ ନୂଆ ମୂର୍ତ୍ତି ବସିବା ପାଇଁ ପ୍ରସ୍ତୁତି ଚାଲିଛି ସଂସ୍କୃତି ବିଭାଗ ତରଫରୁ।
ସ୍ୱାଧୀନତା ସଂଗ୍ରାମରେ ମଣିଷ ତିଆରି କାରଖାନା ଥିଲା ବକୁଳବନ। ଆଉ ମହାପୁରୁଷମାନଙ୍କ ସୁରକ୍ଷା ପାଇଁ ବର୍ତ୍ତମାନ ଦୃଢ଼ ପଦକ୍ଷେପ ନେବାର ସମୟ ଆସିଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।